ଜିଓ ୟୁଜରମାନଙ୍କ ପାଇଁ ଆସିଲା ଆଉ ଥରେ ଏକ ଖୁସି ଖବର। 2021ରେ ଜିଓ ଫାଇନାଲି ଏକ ନୂଆ ପ୍ଲାନ୍ ନେଇକି ଆସିଛନ୍ତି, ଯାହାକି IUC ଆପଣଙ୍କୁ ଚାର୍ଜେସ୍ ଆଉ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଜାଣିଥିବେ, ଯେତେବେଳେ ବି ଜିଓର ଯେକୌଣସି ରିଚାର୍ଜ କରୁଥିଲେ, ତା ଭିତରେ ଆପଣଙ୍କୁ କିଛିଟା ମିନିଟ୍ ମିଳିଯାଉଥିଲା, ଆପଣମାନେ ଅଦର କଲ୍କୁ କଥା ହେଇପାରୁଥିଲେ, ତାପରେ ଆପଣ କଥା ହେଇପାରୁନଥିଲେ, ଏଗେନ୍ ଆଉ ଥରେ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ୁଥିଲା। ସେଇଟା କୁହାଯାଏ IUC। IUC charges ଆପଣଙ୍କୁ ଏଭଳି ଦେବାକୁ ପଡ଼େ। କିନ୍ତୁ 2021ରେ ଫାଇନାଲି ଜିଓ ତରଫରୁ ଏକ ନୂଆ ଅପଡ଼େଟ୍ ଆସିସାରିଛି, ଯାହାକି ଏବେ ଏବେ ଆସିସାରିଛି। ଜାନୁଆରୀ 1, 2021 ପାଖରୁ ଯେକୌଣସି ଜିଓ ୟୁଜର ମାନେ ରିଚାର୍ଜ କରିବେ, IUC charges ଦେବାକୁ ପଡ଼ିବନି, ବିଲକୁଲ ମାଗଣାରେ। ଆପଣ ଯେକୌଣସି ପ୍ଲାନ୍, ଏକ୍ଜାମ୍ପଲ୍ 598, 112 ଟଙ୍କା କିମ୍ବା 150 ଟଙ୍କା ବି ଆପଣମାନେ ରିଚାର୍ଜ କରୁଛନ୍ତି, ସେ ରିଚାର୍ଜରେ ଆପଣମାନେ ଅନଲିମିଟେଡ଼ କଲ୍ କରିପାରିବେ Jio to another call। Airtel, BSNL, Vodafone, Jio, ଯେକୌଣସି ବି ନେଟୱାର୍କକୁ ଆପଣମାନେ କଲ୍ କରୁଛନ୍ତି, IUC charges ଆପଣଙ୍କୁ ଦେବାକୁ ପଡ଼ିବନି। ଯେତିକି ହିଁ ଆପଣଙ୍କର ପ୍ୟାକ୍ର ଭ୍ୟାଲିଡ଼ିଟି ରହିବ, ସେତିକି ଦିନ ପର୍ଯ୍ୟନ୍ତ ଆପଣମାନେ କଥା ହେଇପାରିବେ। ଫାଇନାଲି ଜିଓର ଫାଇନାଲ୍ ପୋଷ୍ଟ ଆସିସାରିଛି, ଆପଣମାନେ ଯାଇକି ଜିଓ ଅଫିସିଆଲ୍ ସାଇଟ୍ରେ ବି ଭିଜିଟ୍ କରିପାରିବେ। ତା ସହିତ ଜାନୁଆରୀ 1, 2021 ପାଖରୁ ଲାଗୁ ହେବାକୁ ଯାଉଛି ଜିଓର ଏତେ ବଡ଼ ଫାର୍ଷ୍ଟ କ୍ଲାସ୍ ଅଫର୍। ଜାଣିଥିବେ, ଜିଓ ପ୍ରତ୍ୟେକ ବର୍ଷରେ କିଛି ନା କିଛି ନ୍ୟୁ ଇୟର୍ରେ ଅଫର୍ ଦେଇ ଆସନ୍ତି। ଏଇଥର ବି ଆପଣଙ୍କୁ IUC free charges କରିଦିଆଯାଇଛି। ଆପଣମାନେ ନିଶ୍ଚିତ ମଜା ଉଠାନ୍ତୁ। ଆପଣମାନେ କୁହନ୍ତୁ, କେଉଁ କେଉଁମାନେ ସବୁ ଜିଓରୁ ଅଲଗା ନେଟୱାର୍କକୁ ପୋର୍ଟ ଆଉଟ୍ ହେବା ପାଇଁ ଚାହୁଁଥିଲେ, ସେମାନେ ପୋର୍ଟ ଆଉଟ୍ ନ କଲେ ବି ଆରାମସେ IUC ବିନା ଚାର୍ଜେସ୍ ଦେଇ ବି ଜିଓର ମଜା ଉଠାଇ ପାରିବେ।